Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 third semester course 7 education। ତ ଆମେ କୋର୍ସ 7 ଏଜୁକେସନ୍ର ଆଜି କ'ଣ ପଢ଼ିବା ନା ମଧ୍ୟମା ବା ମେଡ଼ିଆନ୍ ପଢ଼ିବା। ତ ମେଡ଼ିଆନ୍ ପଢ଼ିବା ପୂର୍ବରୁ ଆମେ ଜାଣିବା କି ମଧ୍ୟମା କାହାକୁ କୁହାଯାଏ। ତ ମଧ୍ୟମା କାହାକୁ କୁହାଯାଏ ନା ଯେଉଁ ଲବ୍ଧାଙ୍କ ତଥ୍ୟାବଳୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ, ତାହାକୁ ମଧ୍ୟମା କୁହାଯାଇଥାଏ। ମାନେ ଏଠାରେ ଗୋଟେ ଧରିନିଅ ଗୋଟେ ଲବ୍ଧାଙ୍କ ଦେଇଛି, ତ ସେ ଲବ୍ଧାଙ୍କ କ'ଣ କରିବ ନା ସମାନ ଦୁଇ ଭାଗରେ କରିବ, ମାନେ ତଳରେ 50% ଥିବ, ଉପରେ 50% ଥିବ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ମଧ୍ୟମା ବୋଲି କହିବା। ତ ମଧ୍ୟମା ଆମକୁ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଦୁଇଟି ମେଥଡ଼ ଥିବ। ଗୋଟେ ହେଉଛି ଅନଗ୍ରୁପ୍ ଡାଟା, ଆଉ ଗୋଟେ ହେଉଛି ଗ୍ରୁପ୍ ଡାଟା। ତ ଗ୍ରୁପ୍ ଡାଟା ପାଇଁ ଗୋଟେ ଫର୍ମୁଲା ଅଛି ଓ ଅନଗ୍ରୁପ୍ ଡାଟା ପାଇଁ ଗୋଟେ ଫର୍ମୁଲା ଅଛି। ତ ଆମେ ପ୍ରଥମେ ଦେଖିନେବା କି ଅନଗ୍ରୁପ୍ ଡାଟାରେ ଆମର ମେଡ଼ିଆନଟା କିପରି ନିର୍ଣ୍ଣୟ କରାଯାଏ। ଦେଖ, ଅନଗ୍ରୁପ୍ ଡାଟାରେ ଯଦି ଆମର ଗୋଟେ ମାନେ ମେଡ଼ିଆନ୍ ଯଦି ବାହାର କରିବାର ଅଛି, ତ ମେଡ଼ିଆନ୍ ଯଦି ଅଡ଼୍ ନମ୍ବରରେ ଅଛି, ଅଡ଼୍ ନମ୍ବର ମାନେ କ'ଣ? ଏଠାରେ ଗୋଟେ ଉଦାହରଣ ସ୍ୱରୂପ ଦେଇଛି, ଦେଖ, 5, 7, 8, 9, 10, 11, 12। ତ ଏଠାରେ କେତେଟି ସଂଖ୍ୟା ଅଛି ନା 1, 2, 3, 4, 5, 6, 7, 7ଟି ସଂଖ୍ୟା ଅଛି। 7ଟା କ'ଣ ନା ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା। ତ ଏଇଟା ଗୋଟେ କ'ଣ ନା ଅଡ଼୍ ନମ୍ବର କହିଲେ ଅଯୁଗ୍ମ। ଯଦି ତଥ୍ୟାବଳୀରେ ଆମର ଅନଗ୍ରୁପ୍ ଡାଟାରେ ଯଦି ଆମର ମାନେ ମଧ୍ୟମା ବାହାର କର ବୋଲି ପରୀକ୍ଷାରେ ପଡ଼ିଛି, ତାହେଲେ ତୁମକୁ କ'ଣ କରିବାର ଅଛି? ଏଇଟା ଗୋଟେ ହେଉଛି ଅଡ଼୍ ନମ୍ବର। ଏଠାରେ କ'ଣ ନା ଯେଉଁଠି 7ଟି ସଂଖ୍ୟା ଅଛି, ତାହେଲେ ତାକୁ ଯେଉଁ ଅଯୁଗ୍ମ ସଂଖ୍ୟା, ତ ଆମକୁ ଅଯୁଗ୍ମ ସଂଖ୍ୟା ମାନେ ଅଯୁଗ୍ମ ଯଦି ନମ୍ବର ଦେଇଦେବ, ତାହେଲେ ଆମେ ଗୋଟେ ଅନ୍ୟ ଫର୍ମୁଲା ଦେଇକି ମାନେ ମେଡ଼ିଆନ୍ ବାହାର କରିବା। ଆଉ ଗୋଟେ ଯଦି ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆମେ ସେଠାରେ ମଧ୍ୟ ଗୋଟେ ଅନ୍ୟ ଫର୍ମୁଲା ପକାଇକି ମେଡ଼ିଆନ୍ଟା ବାହାର କରିବା। ତ ଅଯୁଗ୍ମ ସଂଖ୍ୟା ପାଇଁ ଯଦି ଅଡ଼୍ ନମ୍ବର ଥିବ, ତାହେଲେ ଆମେ କେଉଁ ଫର୍ମୁଲା ପକାଇବା ନା ଆମେ n plus 1 by 2 th ଲବ୍ଧାଙ୍କକୁ ଆମେ ମେଡ଼ିଆନ୍ ବୋଲି ନେବା। ତ ସେଟା ଆମେ କିପରି କରିବା? ଏଠାରେ ଦେଖ, ଯେପରିକି ଉଦାହରଣ ଦେଇଛି 5, 7, 8, 9, 10, 11, 12। ଏଠାରେ ଦେଇଛି 7ଟି ସଂଖ୍ୟା। ତ ଆମେ କ'ଣ କରିବା ନା ଏଠାରେ ଯେହେତୁ ଏଇଟା ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା, 7ଟି ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା, ତାହେଲେ ଆମେ ତାକୁ କ'ଣ କରିବା ନା ଏନ୍ କହିଲେ କ'ଣ ନା ଏଇ ଟୋଟାଲର କେତୋଟି ନମ୍ବର ଅଛି? ଟୋଟାଲ ଅଛି 7ଟି ନମ୍ବର। ତ n plus 1 divided by 2। ତ ଏନ୍ଟା କେତେ? 7 plus 1 divided by 2। ତ 7 ପ୍ଲସ୍ ଏ କେତେ? 8। 8, 8ରୁ ଆମେ ଯଦି ହରଣ କରିଦେବା କାହା ସହିତ? 2 ସହିତ, ତାହେଲେ ଆମର ଆନ୍ସର୍ କେତେ ଆସିଯାଉଛି? 4। ତ ଆମର 4ତମ ଲବ୍ଧାଙ୍କ। ତ 4ତମ ଲବ୍ଧାଙ୍କ କ'ଣ ଅଛି ନା 1, 2, 3, 4। ତ 9 ନମ୍ବରରେ ଯେହେତୁ 4 ଅଛି, ତାହେଲେ ଆମର ମେଡ଼ିଆନଟା କେତେ ହେଇଯିବ? ତା 9 ବା ହେଇଯିବ। ବୁଝିପାରିଲ? ଏଠାରେ ଆମ ଅନଗ୍ରୁପ୍ ଡାଟାରେ ଆମର ଯଦି ଅଡ଼୍ ନମ୍ବର ଅଛି, ତାହେଲେ ମେଡ଼ିଆନଟା କିପରି ନିର୍ଣ୍ଣୟ କରିବା ନା n plus 1 divided by 2 ବାହାର କରିକି ମେଡ଼ିଆନ ବାହାର କରିବା। ଏନ୍ କହିଲେ ଆମର ଟୋଟାଲ ଯେତିକି ସଂଖ୍ୟା ଅଛି ତାହା ଏନ୍, ଓ ଯଦି ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆମେ ତାକୁ ପ୍ଲସ୍ 1 କରିବା। ଏଠାରେ ଯେହେତୁ 7 ଥିଲା, ତାହେଲେ ପ୍ଲସ୍ 1 କରିଲି, ତାହେଲେ ତାହା ହେଇଗଲା 8। ତ ଡିଭାଇଡେଡ଼ ବାଇ 2 କରିଦେବା, ତାହେଲେ ତାର କେତେ ଆନ୍ସର୍ ଆସିଯିବ? ତା ଆସିଯିବ 4। ତ ଆମେ 4 ନମ୍ବର ସଂଖ୍ୟାକୁ ଦେଖିବା। ଏଠାରେ ଅଛି 5, 1, 7, 2, 8, 3, 9, 4। ତ 9ଟା ହେଇଯିବ ଆମର କ'ଣ ନା ମଧ୍ୟମା ବା ମେଡ଼ିଆନ୍ ଆମେ ଯାହାକୁ କହୁଛୁ ଇଂରାଜୀରେ। ତ ଆମର ଯଦି ଅଡ଼୍ ନମ୍ବର ଥାଏ, କିପରି ବାହାର କରାଯାଏ ମେଡ଼ିଆନ୍, ବୁଝିଗଲ। ଆମେ ଦେଖିବା ଇଭେନ୍ ନମ୍ବର, ମାନେ ଯୁଗ୍ମ ସଂଖ୍ୟା ଥିଲେ କିପରି ମେଡ଼ିଆନ୍ ନିର୍ଣ୍ଣୟ କରାଯାଏ ତାହା ଦେଖିବା। ତ ଏଠାରେ ଦେଖ, ଯଦି ଶ୍ରେଣୀବଦ୍ଧରେ ତଥ୍ୟ ଗୁଡ଼ିକ ଇଭେନ୍, ଯଦି ଯୁଗ୍ମ ହୋଇଛି, ତାହେଲେ ଏହି ସୂତ୍ର ଯେଉଁ ତଲେ ଦେଇଛି, ଏହି ସୂତ୍ରକୁ ଆମେ ବ୍ୟବହାର କରିକି ଆମେ ମେଡ଼ିଆନ୍ ବାହାର କରିବା। ତ ଏଇ ସୂତ୍ର କ'ଣ? ସେଠାରେ ଆମେ କରୁଥିଲେ କି n plus 1 by 2 କରୁଥିଲେ, କିନ୍ତୁ ଏଠାରେ କ'ଣ କରିବା ନା n by 2 plus 1 by 2। ବୁଝିପାରିଲ? ତ ତୁମକୁ କ'ଣ କ'ଣ ଏଟାକୁ ବୁଝେଇ ଦେଉଛି, ଦେଖ। ତ ଏଠାରେ କେତୋଟି ସଂଖ୍ୟା ଅଛି ନା ଦେଖ, ଉଦାହରଣ ଦେଇଛି 1, 2, 3, 4, 5, 6, 7, 8, 9, 10। 10 ଗୋଟେ ହେଉଛି ଯୁଗ୍ମ ସଂଖ୍ୟା। ତ 10ଟି କ'ଣ ନା ଗୋଟେ ହେଉଛି ଇଭେନ୍ ନମ୍ବର। ତ ଆମକୁ କ'ଣ କରିବାର ଅଛି ନା ଏହି ଫର୍ମୁଲା ଦେଇକି ଆମକୁ ମେଡ଼ିଆନ୍ ବାହାର କରିବାର ଅଛି। ସେଠାରେ ଅଯୁଗ୍ମ ସଂଖ୍ୟା ଥିଲା ବୋଲି n plus 1 divided by 2 କରୁଥିଲେ, କିନ୍ତୁ ଏଠାରେ ଯେହେତୁ ଏଇଟା ଗୋଟେ ହେଉଛି ଯୁଗ୍ମ ସଂଖ୍ୟା, ତ ଆମେ କ'ଣ କରିବା ନା n by 2 plus 1 by 2 କରିବା।
ତ ଏନ୍ଟା ଆମର କେତେ ହେଉଛି? 10। ଆମର ଏନ୍ଟା ଟୋଟାଲ୍ ହେଉଛି 10। ତ ଆମେ ତାକୁ ଡିଭାଇଡ଼ ବାଇ 2 କରିବା, ପ୍ଲସ୍ 1 କରିବା। ସରି, ତୁମକୁ ଦେଖ, ଏଇଟା ଏନ୍ଟା ଆମର କେତେ ଅଛି ନା 10 ଅଛି। 10 ପ୍ଲସ୍ 1 ଦେଇଛି ଏଠାରେ। ତ ଡିଭାଇଡ଼େଡ଼ ବାଇ ଆମେ ଯଦି 2 କରିବା, 10 ପ୍ଲସ୍ 1 କେତେ ହେଲା? 11। ତାକୁ ଯଦି 11 ସହିତ ଆମେ ଯଦି ଦୁଇ ଭାଗ କରିବା, ତାହେଲେ କେତେ ହେଉଛି? ତାହା ହେଇଯାଉଛି 5.5, ମାନେ 5.5। ତ ଆମେ ଏଠାରେ ଆମେ ସେଇଟା କ'ଣ କହୁଥିଲେ? ଦେଖ, ଯେତେବେଳେ ଯୁଗ୍ମ ସଂଖ୍ୟା ଥିଲା, ସେଠାରେ ମାନେ n plus 1 କରିଦେଉଥିଲେ। ସେଠାରେ ଯେପରିକି 7 ପ୍ଲସ୍ 1 ଡିଭାଇଡ଼େଡ଼ ବାଇ 2 ଥିଲା, ତ ସେଠାରେ ଆନ୍ସର୍ ଆସିଯାଉଥିଲା 4। ତ ଆମେ କ'ଣ କହୁଥିଲେ? 1, 2, 3, 4, 4 ନମ୍ବରଟାକୁ ନେଇଯାଉଥିଲେ, ଆମର ମଧ୍ୟମା ବାହାରି ଯାଉଥିଲା। କିନ୍ତୁ ଏହି ଫର୍ମୁଲାରେ କ'ଣ କରାଯାଇଛି ନା ଯେହେତୁ 10ଟି ଆମର ଯୁଗ୍ମ ସଂଖ୍ୟା ଅଛି, 10ଟି ନମ୍ବର ଅଛି, ତ n plus 1 divided by 2 ଅଛି, ତ ସରି, n by 2 ଅଛି, n by 2 plus 1 ଅଛି। ତ ଆମକୁ କ'ଣ କରିବାର ଅଛି? ଦେଖ, ତୁମକୁ ଏଠାରେ କନଫ୍ୟୁଜ୍ ହୁଅନି। ତୁମକୁ କହିବା ମାନେ ଅଛି କି ଏନ୍ ଆମର ଏଠାରେ ଅଛି 10, 10ଟି ସଂଖ୍ୟା ଅଛି। ତ 10କୁ ଆମେ 1 ସହିତ ଯୋଗ କରିବା, ତାହେଲେ ହେଉଛି 11। ତାକୁ ଡିଭାଇଡ଼େଡ଼ ବାଇ 2 କରିବା, ତାହେଲେ ଆମର ବାହାରି ଯାଉଛି 11 ହରଣ 2 ବାହାରିଗଲେ ଆମର ହେଉଛି 5.5। ତାହେଲେ ଆମେ ଏଠାରେ ଯଦି 1, 2, 3, 4, 5, 5କୁ ନେଇପାରିବା ନାହିଁ, 6କୁ ନେଇପାରିବା ନାହିଁ, 6 ନମ୍ବର ସଂଖ୍ୟାକୁ ନେଇପାରିବା ନାହିଁ। କାହିଁକି ନା ସେଇଟା 5.5 ବାହାରୁଛି ନା, 6କୁ ନେଇଗଲେ ଅଧିକ ହେଇଯିବ, 5କୁ ନେଇଗଲେ କମ୍ ହେଇଯିବ। ତ ଆମେ କ'ଣ କରିବା ନା ଦୁଇଟି ସଂଖ୍ୟାକୁ ନେବା। ଏଠାରେ ତଲେ ଦେଇଛି ମଧ୍ୟ ଦେଖ। ତ ଆମର ଯେଉଁ ଥିଲା କେତେ ନମ୍ବର ନା ଆମେ ଯେଉଁ ଏନ୍ ପ୍ଲସ୍ ମାନେ 5 ନମ୍ବର ଓ 6 ନମ୍ବର, ମାନେ 5.5 ବାହାରିଥିଲା। ତ ଏଠାରେ ଆମର 5 ନମ୍ବର ପଏଣ୍ଟଟା କେତେ ହେଉଛି? 1, 2, 3, 4। ତ 5 ନମ୍ବର ସଂଖ୍ୟାଟା ହେଉଛି 37 ଓ 6 ନମ୍ବର ସଂଖ୍ୟାଟା ହେଉଛି 15। ତ ସରି, ତୁମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଏହି ଯଦି ଆମ ଫର୍ମୁଲା ଅନୁସାରେ ଯଦି ଆମର ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆମେ ଯଦି ମାନେ ଫର୍ମୁଲା ସେଇଟା ବାହାର କରିବାର ଅଛି, ଆଉ ଯଦି ଆମକୁ ମାନେ ମେଡ଼ିଆନଟା ଯଦି ବାହାର କରିବାର ଅଛି, ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଏହି ସଂଖ୍ୟାକୁ ଆମେ ପ୍ରଥମେ ସଜାଇକି ରଖିବା। କିପରି ସଜାଇକି ଲେଖିବା? ଦେଖ, ଏଠାରେ ଯେପରି 20, 25, 38, ଏଇଟା ଏମିତି ଭାବରେ ଦେଇଛି। ତ ଆମେ ତାକୁ କ'ଣ କରିବା ନା ଛୋଟରୁ ସାନ ହିସାବରେ ଲେଖିବା। ତ ଏଠାରେ ଯେପରି ଲେଖାଯାଇଛି ଦେଖ, 15, 18, 18, 20, 25, 37, 38, 39, 40, ଏଭାବେ ଆମେ ତାକୁ ସଜେଇକି ଲେଖିବା। ସାନରୁ ବଡ଼ କ୍ରମରେ ତାକୁ ସଜାଇ ଲେଖିବା। ଲେଖି ସାରିଲା ପରେ ଯାଇ ଆମେ ତାକୁର 5 ମାନେ ଯେଉଁ 5.5 ବାହାରିଥିଲା ଆମର ଆନ୍ସର୍ଟା, ତାକୁ ଦେଖିବା। ତ ଏଠାରେ 5 ନମ୍ବରଟା କେଉଁଟା? 1, 2, 3, 4, 5। ତ 5 ନମ୍ବରଟା ହେଉଛି 25 ଓ 6 ନମ୍ବରଟା ହେଉଛି 37। ତ ଆମେ ଏଇ ଦୁଇଟି ସଂଖ୍ୟାକୁ ନେଇଯିବା। ତ ଏଠାରେ ଦେଖ, ଫର୍ମୁଲା ଅନୁସାରେ, ତ ଆମର ଫର୍ମୁଲା ଅନୁସାରେ କ'ଣ ନା n by n plus 1 divided by 2। ତ ଏଇଟା କେତେ ଥିଲା ନା n plus 1 ଆମର କେତେ ହେଉଥିଲା? ଆମର ହେଇଯାଉଥିଲା 10 ପ୍ଲସ୍ 1 11, ଡିଭାଇଡ଼େଡ଼ 2 କରୁଥିଲେ, ତାହେଲେ କେତେ ହେଇଯାଉଥିଲା ଆମର ଆନ୍ସର୍ଟା? 5.5 ହେଉଥିଲା। ତ ଆମେ ଏଠାରେ 5.5 ମାନେ 5 ନମ୍ବର ସଂଖ୍ୟାକୁ ଓ 6 ନମ୍ବର ସଂଖ୍ୟାକୁ ନେବା। ତ 25 ଓ 37 ଏଠାରେ କୁ ଆମେ ଯୋଗ କରିବା। ତ ଯୋଗ କଲେ ଆମର ଆନ୍ସର୍ କେତେ ବାହାରିଯିବ? ମାନେ ଯୋଗ କରିବା ଆଉ ଡିଭାଇଡ଼େଡ଼ ବାଇ 2 କରିବା, ତାହେଲେ ଆମର ଆନ୍ସର୍ଟା ବାହାରିଯିବ। ତାପରେ ଆମେ ଦେଖିନେବା ଗ୍ରୁପ୍ ଡାଟା। ଗ୍ରୁପ୍ ଡାଟାରେ କ'ଣ ରହିଛି ଦେଖ। ସେଟା ଥିଲା ଅନଗ୍ରୁପ୍ ଡାଟା, ଏଠାରେ ଗୋଟେ ହେଉଛି ଗ୍ରୁପ୍ ଡାଟା। ଏଟା ହେଉଛି ଗୋଟିଏ ଲଙ୍ଗ ମେଥଡ଼। ଏଠାରେ କ'ଣ କୁହାଗଲା ନା ଗୋଟିଏ ବଡ଼ ଫର୍ମୁଲାଟେ ଦେଇଛି ଦେଖ ମଧ୍ୟମାର। ଏଟା ହେଉଛି ଗୋଟେ ଗ୍ରୁପ୍ ଡାଟା। ତ ମେଡ଼ିଆନ୍ କ'ଣ ନା ମେଡ଼ିଆନ୍ର ଫର୍ମୁଲା ହେଉଛି L plus n by 2 minus F divided by FM into I। ତ ଏହା କ'ଣ ତୁମକୁ ମୁଁ ବୁଝେଇ ଦେଉଛି। ଏଲ୍ କହିଲେ କ'ଣ, ଏନ୍ ବାଇ 2 କହିଲେ କ'ଣ, ଏଫ୍ କହିଲେ କ'ଣ, FM କହିଲେ କ'ଣ, ଆଇ କହିଲେ କ'ଣ, ତୁମକୁ ବୁଝେଇ ଦେଉଛି। ତ ଏଠାରେ ଗୋଟେ ଧରିନିଅ ମାନେ ଏଟା ଗୋଟେ କ୍ୱେଶ୍ଚନ୍ ଦେଇଛି, ମାନେ ଏଠାରେ ଗୋଟେ ପୁନଃ ମାନେ ଏଠାରେ ଗୋଟେ ମଧ୍ୟମା ବାହାର କର ବୋଲି ଗୋଟେ ଗ୍ରୁପ୍ ଡାଟାରେ ଦେଇଛି। ତ ଏଠାରେ ପ୍ରଥମେ କ'ଣ ଅଛି ନା କ୍ଲାସ୍ ଇଣ୍ଟରଭାଲ୍ ଦେଇଛି ନା 100ରୁ 104, 105ରୁ 109, ଏଭଳି ଭାବରେ ଦେଇଛି କ୍ଲାସ୍ ଇଣ୍ଟରଭାଲ୍। ଓ ଏଠାରେ ଦେଇଛି ତାର ଫ୍ରିକ୍ୱେନ୍ସି, ବୁଝିପାରିଲ? ତ ଆମେ ତାକୁ କ'ଣ କରିବାର ଅଛି ନା ମଧ୍ୟମା ବାହାର କରିବାର ଅଛି ଗ୍ରୁପ୍ ଡାଟାରେ। ତ ଆମେ ଜାଣିନେଉ କି ଏଠାରେ ଏଲ୍ କହିଲେ କ'ଣ। ତ ଏଲ୍ କହିଲେ କ'ଣ ନା ମଧ୍ୟମା ଅବସ୍ଥିତ ଥିବା ସଂଭାଗର ପ୍ରକୃତ ନିମ୍ନ ବାସ୍ତବ ସୀମା। ତାପରେ ଏନ୍ ବାଇ 2 କହିଲେ କ'ଣ?
ବିତରଣ ଅନ୍ତର୍ଗତ ଲବ୍ଧାଙ୍କର ସମଷ୍ଟିର ଅର୍ଦ୍ଧେକ, ମାନେ ଅଧା। ତାପରେ ଏଫ୍ କହିଲେ କ'ଣ ନା ମଧ୍ୟମା ସଂଭାଗର ନିମ୍ନ ବାସ୍ତବ ସୀମାର ନିମ୍ନ କ୍ରମରେ ଥିବା ସମସ୍ତ ପୌନଃପୁନ୍ୟ ଗୁଡ଼ିକର ସମଷ୍ଟି। ତାପରେ ଏଫ୍ ଏମ୍ କହିଲେ କ'ଣ ନା ମଧ୍ୟମା ସଂଭାଗର ଅନ୍ତର୍ଗତ ପୌନଃପୁନ୍ୟ ସଂଖ୍ୟା ଓ ଆଇ କହିଲେ କ'ଣ? ବିତରଣ ସଂଭାଗର ସଂଭାଗ ବିସ୍ତାର। ତ ତୁମକୁ ଏଇଟା ମୁଁ ବୁଝେଇ ଦେଉଛି, ସେ ଟେବୁଲରେ ବୁଝେଇ ଦେଉଛି, ଆରାମସେ ବୁଝିଯିବ। ଏଠାରେ କ'ଣ କହିଗଲା ଦେଖ, ମାନେ ଏଠାରେ କ୍ଲାସ୍ ଇଣ୍ଟରଭାଲ୍ ଓ ଆମର ଫ୍ରିକ୍ୱେନ୍ସିଟା ଦେଇଥିଲା। ତ ଆମକୁ କ'ଣ ବାହାର କରିବାର ଅଛି? ତାର ଫର୍ମୁଲା ଏଠାରେ ମୁଁ ଲେଖିଦେଉଛି, ମାନେ କେଉଁଟା ଲେଖିବି? ଏଠାରେ ଲେଖିଦେଉଛି L plus N by 2 minus F into FM I ଦେଇଛି ଦେଖ। ତ ଆମକୁ କ'ଣ କରିବାର ଅଛି ନା ପ୍ରଥମେ ଏଲ୍, ତ ଏଇ ଯେଉଁ ଆମର ଦେଇଛି କ୍ଲାସ୍ ଇଣ୍ଟରଭାଲ୍ ଓ ଆମର ଫ୍ରିକ୍ୱେନ୍ସିଟା ଆଗରେ ଦେଇଦେଇଥିବ। ତ ଆମକୁ କ'ଣ କରିବାର ଅଛି ନା CF ବାହାର କରିବାର ଅଛି। CFଟା କିପରି ବାହାର କରାଯାଏ? CFଟା କିପରି ବାହାର କରାଯାଏ? ମାନେ ଏଠାରେ ଯେଉଁ ଦେଖ 4 ଅଛି, ତ 4କୁ ଆମେ 4 ଲେଖିବା, ତା ସୂତ୍ରରେ 4 ଲେଖିବା, ପୁଣି 4 ଓ 5କୁ ପ୍ଲସ୍ କରିବା। 4 5 ପ୍ଲସ୍ କଲେ 9 ହେଲା। ତା 5 ଓ 6କୁ ପ୍ଲସ୍ କରିବା। 5 ଓ 6କୁ ପ୍ଲସ୍ କଲେ ଆମର ଆନ୍ସର୍ଟା କେତେ ଆସୁଛି ନା 15 ଆସୁଛି। 15, ତା 15 ଓ 7କୁ ଯୋଗ କଲେ ଆମର ଆନ୍ସର୍ଟା ଆସୁଛି 22। ତାପରେ ସେ 22 ଓ 10କୁ ଯୋଗ କଲେ ଆମର 32 ଆସୁଛି। 32 ଓ 6କୁ ଯଦି ଯୋଗ କଲେ 38 ଆସୁଛି। ଏଇଭଳି ଭାବରେ 50 ଦେଇଛି। ଦେଖ, ତୁମେ ମନେ ରଖିଥା କି ଏଇ ଏଫ୍ର ସମଷ୍ଟି କେତେ? ଏଫ୍ର ସମଷ୍ଟି ହେଉଛି 50। ତ ଏଇ CFର ଉପର ସଂଖ୍ୟା ମଧ୍ୟ 50 ହେଉଥିବ। ତୁମେ ଯେତେବେଳେ ବି ବାହାର କରିବ, ଇ ଏନ୍ ସଂଖ୍ୟା ଓ ତୁମର CFର ଉପର ସଂଖ୍ୟା ସମାନ ହେଉଥିବା ଦରକାର, ନହେଲେ ତୁମର କିଛି କାଲକୁଲେସନ୍ରେ ଭୁଲ ହେଇଛି ବୋଲି ତୁମେ ମାନି ନେବ। ଏଇଟା ଦୁଇଟା ସେମ୍ ହେବ, ବୁଝିପାରୁଛ ତ? ତାପରେ ଆମେ ବାହାର କରିବା ତାର ଫର୍ମୁଲା ଅନୁସାରେ କ'ଣ କ'ଣ କିପରି ବାହାର କରାଯାଏ ଆମ ମିଡ଼ିୟମଟା ଗ୍ରୁପ୍ ଡାଟାରେ। ତ ଦେଖ, ଆମକୁ CF ବାହାର କରିସାରିଲା ପରେ, ଆମେ ଯେଉଁ ଟୋଟାଲ୍ ଆମର CF ବାହାର କରିଛୁ, ଏ CF ବାହାର କରିସାରିଲା ପରେ ଆମକୁ କ'ଣ କରିବାର ଅଛି ନା ଆମକୁ N by 2 ବାହାର କରିବାର ଅଛି। N by 2 କିପରି ବାହାର କରାଯାଏ? ମାନେ ଏଇ ଏଫ୍ର ଟୋଟାଲ୍ ହେଉଛି ଏନ୍, ବୁଝିପାରିଲ? ତ ଆମେ ଏହାକୁ N by 2 କଲେ କେତେ ହେବ? ମାନେ 50ର ଭାଗେ ହେଇଯିବ, ମାନେ N by 2 କରିଲେ ତା ହେଇଯିବ 25। ଆନ୍ସର୍ଟା କେତେ ହେଇଯିବ? 25। ତ ଆମକୁ N by 2 ପ୍ରଥମେ ବାହାର କରିବା ପାଇଁ ପଡ଼ିବ। ତ 25 ହେଲା ଆମର N by 2। ତ ଆମେ ଯେଉଁ ଏ CF ବାହାର କରିଛେ, ତ ଆମକୁ ଦେଖିବାର ଅଛି 25 ସଂଖ୍ୟାଟା କେଉଁଠାରେ ଅଛି। 25 ସଂଖ୍ୟା ଏଠାରେ କେଉଁଠାରେ ଅଛି ନା 22 ପରେ 32 ଅଛି ଦେଖ, କିନ୍ତୁ 25 ନାହିଁ। ତ ଆମେ କେଉଁ ସଂଖ୍ୟାକୁ ନେବା? 22କୁ ନେବା ନାହିଁ। ଛୋଟ ସଂଖ୍ୟାକୁ କେତେବେଳେ ବି ନେବା ନାହିଁ। ମାନେ ଏଇ 32 ଭିତରେ ହିଁ ଆମର କ'ଣ ଅଛି ନା 25 ଅଛି। ତାହେଲେ ଆମେ କ'ଣ କରିବା ନା ଏଇ 32କୁ ଆମେ ଅଣ୍ଡରଲାଇନ୍ କରିବା, 32କୁ ଅଣ୍ଡରଲାଇନ୍ କରିବା। ମନେ ରଖ, ତୁମେ ଏଭଳି ଭାବରେ ମିଡ଼ିଆନ୍ ବାହାର କରିବ, ତୁମେ ଏଭଳି ଭାବରେ 32କୁ ଅଣ୍ଡରଲାଇନ୍ କରିବ। ତ ତୁମର N by 2 କରିଲ, N by 2 ଆମର ଏନ୍ଟା ହେଉଛି 50, ତାକୁ ଡିଭାଇଡ଼େଡ଼ ବାଇ 2 କଲେ ଆମର ଆନ୍ସର୍ଟା ବାହାରିଗଲା 25। ତ 25ଟା ଆମର 32 ଭିତରେ ଅଛି, ତାହେଲେ ଆମେ 32ର ଯେତେ ଅଛି ତାକୁ ଆମେ ଅଣ୍ଡରଲାଇନ୍ କରିଲେ। ତ ଆମକୁ ତାପରେ କ'ଣ କରିବାର ଅଛି ନା ଏଫ୍ ବାହାର କରିବାର ଅଛି। ମାନେ ଏଫ୍ଟା କିପରି ବାହାର କରାଯାଏ ନା ଯେଉଁ ତୁମେ ସଂଖ୍ୟା ନେଇଛ, ଯେଉଁ 32 25ଟା କେଉଁଠାରେ ଥିଲା? 32 ଭିତରେ ଅଛି, ତାଠାରୁ ସାନ ସଂଖ୍ୟା, ତା ସାନ ସଂଖ୍ୟାଟା କ'ଣ ହେଇଯିବ? ତା ସାନ ସଂଖ୍ୟାଟା ହେଇଯିବ ଏଫ୍। ଓ ଏଫ୍ ଏମ୍ଟା କ'ଣ? ଆମର ଫର୍ମୁଲା ଅନୁସାରେ ଏଫ୍ ଏମ୍ଟା ହେଇଯିବ ଆମର 10, ଯେଉଁ ଫ୍ରିକ୍ୱେନ୍ସି ଥିବ ତାହା ହେଇଯିବ 10। ଓ ଆଇଟା କିପରି ବାହାର କରାଯାଏ? ଆଇଟା ଆମର ଏଇ ଦୁଇ ଭିତରେ ଯେଉଁ ଡିଫରେନ୍ସ ଅଛି, ମାନେ 120 ଓ 124 ଭିତରେ ଡିଫରେନ୍ସ କେତେ ଅଛି? 120, 121, 122, 123, 124, ମାନେ ମାତ୍ର 5 ଡିଫରେନ୍ସ ଅଛି। ତାହେଲେ ଆଇ ହେଇଯିବ 5। ଓ ଆମକୁ ତ ଦେଖ, ମୁଁ ତୁମକୁ ଏଇଟା ସବୁ ବୁଝେଇଦେଲି। ତ L plus N by 2 minus F by FM into I। ତ ଏଇଟା କିପରି ବାହାର କରାଯାଏ ବୁଝିଲ। ଏଲ୍ଟା କ'ଣ କରିବ ନା ଦେଖ, ଏଲ୍ଟା ଆମର ଯେଉଁ 120 ଅଛି, ଏଲ୍ କହିଲେ କ'ଣ ନା ଲୋଅର୍ ଲିମିଟ୍। ଆମେ ଯେଉଁ ସଂଖ୍ୟାକୁ ନେଇଛୁ, ଆମେ ଯେଉଁ ଅଣ୍ଡରଲାଇନ୍ କରିଛୁ, ଏ 120ର ଆମର ଲୋଅର୍ ଲିମିଟ୍ଟା କେତେ ହେଇଯିବ ନା ତାର ଏକ୍ଜାକ୍ଟ ଲୋଅର୍ ଲିମିଟ୍ ଲେଖିବ। 120ର ଏକ୍ଜାକ୍ଟ ଲୋଅର୍ ଲିମିଟ୍ଟା ହେଉଛି 119.5। ଓ ଆମର 124ର ଆମର upper limit, exact upper limit କେତେ ନା 124.5। ତ ଏଠାରେ ଆମର ଲୋଅର୍ ଲିମିଟ୍ କହିଛି, ତାହେଲେ ଆମେ କ'ଣ କରିବା ନା 119.5, 119.5 ହେଇଯିବ ଆମର ଲୋଅର୍ ଲିମିଟ୍। ତାପରେ n/2 କିପରି ହେଲା ତୁମେ ଜାଣିଲ, ମାନେ ଏନ୍ ବାହାରିଲା ଆମର ଟୋଟାଲ୍ 50, ତ 50କୁ ଭାଗେ କରିଦେଲି, ତ କେତେ ହେଲା? ତା 25 ହେଲା। ତ 25କୁ ହେଇଗଲା ଆମର n/2। ତ ଆମେ ଏଠାରେ CFରେ 25 ଖୋଜିଲେ, 25 ତ ନଥିଲା, ତାହେଲେ ଆମେ ତାଠାରୁ ବଡ଼ ସଂଖ୍ୟା ନେଲେ 32। 32କୁ ଆମେ ଅଣ୍ଡରଲାଇନ୍ କରିଲେ, ତାହା ହେଲା ଆମର କ'ଣ ଏଇଟା ବାହାରିଲା। ଆମେ ଯେତେବେଳେ CF ବାହାର କରିଲେ, CF ବାହାର କରିସାରିଲା ପରେ ଆମେ n/2 ବାହାର କଲେ, n/2 ଯେତେ ବାହାରିଲା ଆମେ ଦେଖିଲେ କି ଏଠାରେ ଯଦି ସଂଖ୍ୟା ନାହିଁ, ତାଠାରୁ ବଡ଼ ସଂଖ୍ୟା ନେଲେ, ତାହା ହେଇଗଲା କ'ଣ ଏଇଟା ଆମେ CF ବାହାର କରୁଥିଲେ। ତାପରେ ଯେଉଁ ଏଫ୍ଟା କିପରି ବାହାରେ ନା ଯେଉଁ ଆମର n/2 କରିଥିବା ତାଠାରୁ ସାନ ସଂଖ୍ୟା, ମାନେ ସେଠାରେ 25 ବାହାରିଥିଲା, ତ 25 ନାହିଁ ଏଠାରେ, ତ 32ରୁ ତଳ ସଂଖ୍ୟା କେତେ ଅଛି ନା 22 ଅଛି, ତାହେଲେ 22ଟା ହେଇଯିବ ଏଫ୍। ଓ FMଟା କିପରି ବାହାରେ? FMଟା ଏଇ ଯେଉଁ ଫ୍ରିକ୍ୱେନ୍ସିର ଏଇ ପୁରା ଯେଉଁ ଧାଡ଼ିରେ ଅଛି, ଏ ଲାଇନ୍ରେ ମଝାମଝି ସଂଖ୍ୟାଟା ହେଇଯିବ ଆମର FM। ଓ ଆଇଟା କ'ଣ ନା ଆଇଟା ଏଇ ଯେଉଁ ଲୋଅର୍ ଲିମିଟ୍ ଓ ଅପର ଲିମିଟ୍ ମଧ୍ୟରେ ଯେଉଁ ଡିଫରେନ୍ସ ଅଛି ତାହା ହେଇଯିବ ଆଇ। ବୁଝିପାରିଲ? ତାପରେ ଆମେ ଏହାକୁ ଫର୍ମୁଲାରେ ପୁଟ୍ କରିବା। ତ ଏହାକୁ ଫର୍ମୁଲା ପୁଟ୍ କଲେ କ'ଣ ହେଉଛି ଦେଖ, L plus n by 2 minus F by FM into I ଅଛି। ତ ଏଲ୍ଟା କ'ଣ ଥିଲା ନା 119.5। ତାପରେ ଏଇଟା ଅଛି ଆମର n/2 କେତେ ଥିଲା ନା 25 ଥିଲା, ଓ ଏଫ୍ଟା କ'ଣ 22 ଥିଲା, ଓ FMଟା କେତେ ଥିଲା 10, ଓ ଇଣ୍ଟୁ ଆଇଟା କେତେ ଥିଲା ନା ସେ ଡିଫରେନ୍ସଟା ଥିଲା 5, 5 ଥିଲା। ବୁଝିପାରିଲ? ତ ତୁମକୁ ଆଉ ଥରେ ମଧ୍ୟ କହିଦେଉଛି ଦେଖ, ଏଠାରେ ଆମେ ଦେଖିଥିଲେ କି 119.5ଟା କ'ଣ ଥିଲା ଆମର ଲୋୟର ଲିମିଟ୍ ଥିଲା, ଓ n/2 ଆମେ ଯେତେବେଳେ କଲେ ତାହା 25 ବାହାରିଥିଲା, ମାନେ ଏଠାରେ ଟୋଟାଲ୍ 50 ଥିଲା, ତ ଆମେ ତାକୁ ଏନ୍ ଥିଲା ତ 50, ତାକୁ ଆମେ n/2 କଲେ ତାହା ବାହାରିଗଲା ଆମର 25। ତାପରେ ମାଇନସ୍ 22ଟା କିପରି, ମାନେ 22ଟା କେତେ କିପରି ନେଲେ? ଏଠାରେ ଦେଖ, 32କୁ ଆମେ ଯେଉଁ 25 ନଥିଲା ଆମେ 32କୁ ନେଇଥିଲେ, ତାଠାରୁ 32ରୁ ସାନ ସଂଖ୍ୟାକୁ ସବୁବେଳେ ନେଉଥିଲେ, ତ ସାନ ସଂଖ୍ୟା କେତେ ଥିଲା ନା 22, ତାହେଲେ ଏଠାରେ 22 ହେଇଗଲା ଏଫ୍। FMଟା କିପରି 10 ହେଲା? ଏଠାରେ କିପରି ତକୁ କହୁଛି ଦେଖ, ଏଠାରେ ଫ୍ରିକ୍ୱେନ୍ସିର ସେଇ ଲାଇନ୍ରେ ଥିଲା ବୋଲି ସେଟା 10 ହେଲା। ତ ଆଇଟା ଏଇ ଯେଉଁ 20 ଓ 24ରେ ଯେଉଁ ଡିଫରେନ୍ସ ଅଛି, 5 ଡିଫରେନ୍ସ ଅଛି, ତାହେଲେ ତାହା ହେଇଯିବ ଆଇ। ବୁଝିପାରିଲ? ତ ଆଇଟା କିପରି ବାହାର କରାଯାଏ? ତାହେଲେ ଏଠାରେ ଫର୍ମୁଲା ହିସାବରେ ପୁଟ୍ କରାଯାଇଛି। ଦେଖ, ଏଠାରେ ଫର୍ମୁଲା ହିସାବରେ ପୁଟ୍ କରିଦେଲେ ଆମର ମେଡ଼ିଆନଟା କେତେ ବାହାରିଲା ନା 121ଟା ବାହାରିଲା। ତ ଏହା ଥିଲା ଆମର କ'ଣ ନା ଗ୍ରୁପ୍ ଡାଟାରେ ଆମେ ମେଡ଼ିଆନ କିପରି ବାହାର କରୁ ସେଟା ଥିଲା। ଏଠାରେ ଅନଗ୍ରୁପ୍ ଡାଟା ଆମ ଯେଉଁ ମେଡ଼ିଆନ ପଢ଼ିଲେ, ମେଡ଼ିଆନରେ ଗୋଟେ ଥିଲା ଅନଗ୍ରୁପ୍ ଡାଟା, ଗୋଟେ ଗ୍ରୁପ୍ ଡାଟା। ଅନଗ୍ରୁପ୍ ଡାଟାରେ ଗୋଟେ ଥିଲା ଇଭେନ୍ ନମ୍ବର ଓ ଗୋଟେ ହେଉଥିଲା ଅଡ଼୍ ନମ୍ବର। ସେଠାରେ ମଧ୍ୟ ଗୋଟେ ଠାରେ n plus n by 2 plus 1 ଥିଲା, ଡିଭାଇଡ଼େଡ଼ ବାଇ 2 ଥିଲା, ଗୋଟେ ଠାରେ ଥିଲା n plus 1 divided by 2 ଥିଲା। ତ ସେଠାରେ ଗୋଟେ ଇଭେନ୍ ଆଉ ଗୋଟେ ଅଡ଼୍ ନମ୍ବର ଥିଲା। ତ ଏଇଟା ଗ୍ରୁପ୍ ଡାଟାରେ କ'ଣ, ଗ୍ରୁପ୍ ଡାଟାରେ ଗୋଟେ ଆମର ଏଇ ଫର୍ମୁଲାକୁ ଆମେ ଦେଖି କହୁଥିଲେ L plus n by 2 minus F by FM into I। ଏ ଫର୍ମୁଲାକୁ ମାନେ ୟୁଜ୍ କରିକି ଆମେ ମେଡ଼ିଆନ ବାହାର କରୁଥିଲେ ଗ୍ରୁପ୍ ଡାଟାରେ। ତ ଏଇଟା ମୁଁ ଆଶା କରୁଛି କି ବୁଝିଥିବ ବୋଲି। ଯଦି କୌଣସି ବିଷୟରେ ବୁଝିବା ପାଇଁ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଅ। ମାନୁଛି କି କୌଣସି ବୁଝିବା ପାଇଁ ଟିକେ କନଫ୍ୟୁଜ୍ ହେଉଥିବ। ଯଦି ଏଇଟା କିଛି କିଛି ନାହିଁ, ତୁମେ ଯଦି ବୁଝିଗଲେ ଆରାମସେ ସବୁ ଲେଖିପାରିବ। ହେଲା, ଆମକୁ ଏଠାରେ ଦେଖ, ଏଫ୍ ମାନେ କ୍ଲାସ୍ ଇଣ୍ଟରଭାଲ୍ ଆଉ ଏଫ୍ଟା ଦେଇଥିବ। ଆମକୁ ଖାଲି ମେଡ଼ିଆନରେ କ'ଣ କରିବାର ଅଛି ନା CF ବାହାର କରିବାର ଅଛି। CFଟା କିପରି ବାହାର କରେ ନା ଏଠାରେ 4 ଲେଖା ଅଛି, ତାହେଲେ ଆମେ ପ୍ରଥମେ 4 ଲେଖିବା, ତାପରେ 4 ଓ 5କୁ ଯୋଗ କରିବା, ତାହେଲେ 9 ହେଇଯାଉଛି। ତାପରେ 9 ଓ 6କୁ ଯୋଗ କରିବା, ତାହେଲେ 15 ହେଇଯାଉଛି। ଏଭଳି ଭାବରେ ଆମର CFଟା ବାହାରି ଯାଉଛି। CFକୁ ବାହାର କରିସାରିଲା ପରେ ଆମେ ଏଲ୍ ବାହାର କରୁଛୁ, ମାନେ n/2 କରିନେଉଛୁ, ସରି, n/2 କରିଦେଉଛୁ। ଏଠାରେ ଏନ୍ଟା ହେଉଛି 50, ତାହେଲେ ଆମେ ତାର ଡିଭାଇଡ଼େଡ଼ ବାଇ 2 କରିନେଲେ 25 ହେଇଯାଉଛି। ତାପରେ ଏଠାରେ ଆମେ ଦେଖୁଛୁ କି 25 କେଉଁଠାରେ ଅଛି। 25 ନାହିଁ, ତାହେଲେ ତାଠାରୁ ବଡ଼ ସଂଖ୍ୟାକୁ ନେଉଛୁ। ବଡ଼ ସଂଖ୍ୟାକୁ ନେଇ ସାରିଲା ପରେ ତାପରେ ଏଫ୍ଟା କିପରି ବାହାରୁଛି? ତାଠାରୁ ତଳ ସଂଖ୍ୟା ଯେଉଁ ନେଇଥିବା, ମାନେ ଆମେ 32କୁ ନେଇଛୁ, ତାହେଲେ ଆମ ତାଠାରୁ ତଳ ସଂଖ୍ୟା ହେଇଯିବ ଏଫ୍, ଓ ତା ସୁତରେ ସୁତରେ ଯେଉଁ ଥିବ, ମାନେ ସେ ଲାଇନ୍ର ମଝି ସଂଖ୍ୟା ହେଇଯିବ ଆମର କ'ଣ ନା FM। ଓ ଆଇଟା କ'ଣ? ଆଇଟା ହେଉଛି ଆମର ଏଇ 20 ଓ 24ର ଡିଫରେନ୍ସ। ବୁଝିପାରିଲ? ତ ଏହା ଥିଲା ଆମର ମଧ୍ୟମା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ବିଷୟରେ ପଢ଼ିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।